ପବିତ୍ର ଦୀପାବଳୀ ଶ୍ୟାମା ପୂଜା ଅବସରରେ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ 108 ଥର ଓଁକାର ମନ୍ତ୍ର ପ୍ରତିଧ୍ବନିତ କରାଯାଇଥିଲା। ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସର ଓଁକାର ଧ୍ବନୀରେ ପ୍ରକମ୍ପିତ ଥିଲା। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଯୋଗଗୁରୁ ମନୋଜ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ସହ ଓଁକାର ମଧ୍ୟ କରାଯାଇଥିଲା। ଯୋଗ ଶିକ୍ଷା କେନ୍ଦ୍ର କର୍ମକର୍ତ୍ତାମାନେ ଝୋଟି ଚିତାରେ ସୁସଜ୍ଜିତ କରି ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ। ଯୋଗଗୁରୁଙ୍କ ନିର୍ଦ୍ଦେଶରେ ପ୍ରଥମେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର କରାଯିବା ପରେ ଓଁକାର ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଦୀପାବଳିରେ ପ୍ରତିଟି ମଣିଷଙ୍କ ତାଙ୍କ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି, କିନ୍ତୁ ଯୋଗଶିକ୍ଷା କେନ୍ଦ୍ରର ଦୀପଦାନ ଓ ଓଁକାର ଉଦ୍ଦେଶ୍ୟ ବିଶ୍ୱଶାନ୍ତି ଓ ଆମର ପିତୃପୁରୁଷମାନଙ୍କ ସ୍ବର୍ଗରୋହଣ ଆତ୍ମାର ସଦ୍ଗତି ହେଉ। ସେପଟେ ଦୀପାବଳୀ ଅବସରରେ ଏଭଳି ଯୋଗ ପରିବେଶ ମନରେ ଶାନ୍ତି ପ୍ରଦାନ ଦେଇଛି।
ମୁଁ ପ୍ରିୟଦର୍ଶିନୀ ମହାରାଣା, ଆଖଣ୍ଡଳମଣି ଯୋଗା ଶିକ୍ଷା କେନ୍ଦ୍ର ର ମେମ୍ବର। ଆଜି ହେଉଛି ଆମର ଦୀପାବଳି ଉପଲକ୍ଷେ ଆଜି ଆମେ ଦୀପଦାନ ମହୋତ୍ସବ ପାଳନ କରୁଛୁ ସମସ୍ତେ ମିଶିକି ଏଠି ଯେତେକ ଆମର ମେମ୍ବର ଅଛନ୍ତି। ଆଉ ଆଜି ଆମେ 108 ଥର ହରିଓମ ଯେଉଁ ଓମ୍ ଚାଣ୍ଟିଂ କଲୁ ଏବଂ ଆମକୁ ଆମର ୟୋଗା ଭିତରୁ ଆମେ ସୂର୍ଯ୍ୟ ନମସ୍କାର କଲୁ ଆଉ ବଜ୍ରାସନ, ଓମ୍ ଚାଣ୍ଟିଂ। ବହୁତ ମଜା ଲାଗିଲା ଆଜି, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ, ଦେଶର ସମସ୍ତଙ୍କୁ ଆମ ହ୍ୟାପି ଦିୱାଲି ଆଡ଼ଭାନ୍ସ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ବିଶ୍ୱ କଲ୍ୟାଣ ପାଇଁ ଆମେ ଆଜି କରିଛୁ, ଏଇ ଉତ୍ସବ ପାଳନ କରୁଛୁ। ହରି ଓମ୍।
କ'ଣ କହିବା, ସୂର୍ଯ୍ୟ ନମସ୍କାର ସେ ସମୟର ଅନୁଭୂତି?
ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କଲେ ବଡ଼ିର ସବୁ ପାର୍ଟ ଆମର ପୁରା ଲୁଜ୍ ହେଇଯାଏ, ବହୁତ ମଜା ଲାଗେ ଆଉ ବଡ଼ି ପୁରା ଆମର ରିଲାକ୍ସ ହେଇଯାଏ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ପୁରା ଦିନଟା ବହୁତ ଶାନ୍ତି ମାନେ ଆମକୁ ଫିଲ୍ ହୁଏ।
ତା ସହିତ ଓମକାର।
ଆଜ୍ଞା, ଓମକାର। ପ୍ରଥମେ ଓମକାର ଉଚ୍ଚାରଣ କଲେ ମନର ବ୍ରେନ୍ ପୁରା ଆମର ଷ୍ଟେବଲ୍ ହେଇଯାଏ, ଆମକୁ ବହୁତ ରିଲାକ୍ସ ଫିଲ୍ ହୁଏ, ମାଇଣ୍ଡ ପୁରା ଶାନ୍ତ ହେଇଯାଏ, ବହୁତ ମଜା ଲାଗେ। ଦିନ ସାରା ବହୁତ ଖୁସିରେ ଆମର ଯାଏ। ତେଣୁ ବହୁତ ମଜା ଲାଗେ। ୟୋଗା କଲେ ହିଁ ଦେହ, ଶରୀର ସବୁ, ମନ ସବୁ ସୁସ୍ଥ ରହିବ, ଷ୍ଟ୍ରେସ୍ ରିଲିଫ୍ ବି ହେଇଯିବ। ତେଣୁ ଏଇଟା ସବୁଠୁ ବେଷ୍ଟ ଉପାୟ।
ଓମ୍। ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର, ପୁରୀ। ଦୀପାବଳି ପର୍ବ ଅବସରରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆମ୍ଭେମାନେ ଦୀପ ସହିତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ଏବଂ 108 ଥର ଓଙ୍କାର ଉଚ୍ଚାରଣ ଆଜି ପ୍ରଭାତରେ ସମ୍ପାଦନ କରି ଆସିଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ୟକ୍ତିମାନଙ୍କର ଶାରୀରିକ ମାନସିକ ବ୍ୟାଧି ଦୂର ହେଉ, ସଂସାରରୁ ଅସନ୍ତୁଷ୍ଟ ଦୂର ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହି ବାର୍ତ୍ତା ପାଇଁ ଆଜି ଆମେ 108 ଥର ଓଙ୍କାର ଉଚ୍ଚାରଣ ଅନୁଷ୍ଠିତ କରିଥିଲୁ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।